ବିଜେପିର ପ୍ରାକ୍ତନ ରାଜ୍ୟ ସଭାପତି ସମୀର ମହାନ୍ତି ଶନିବାର ତାଳଚେର ନିର୍ବାଚନ ମଣ୍ଡଳୀର ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଯୋଗଦେଇ ମୋଦିଙ୍କ ବିକାଶ ଧାରାରେ ବାଧକ ବିଜେଡି ବୋଲି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା, ସୁଶାସନ, ଗରିବ କଲ୍ୟାଣର 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନ ଅନ୍ତର୍ଗତ ଆୟୋଜିତ ଏହି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା ଏବଂ ସଂଖ୍ୟାଲଘୁ ମୋର୍ଚ୍ଚାର ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ଯୋଜନା ଏବଂ ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ଘରେ ଘରେ ପହଞ୍ଚାଇବାକୁ ଶ୍ରୀ ମହାନ୍ତି ପରାମର୍ଶ ଦେଇଥିଲେ। ମୋଦି ସରକାର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ 2014ରେ ଡାକ୍ତରୀ ସିଟ୍ 450 ଥିବାବେଳେ ଆଜି ତାହା 2200 ପହଞ୍ଚିଛି। କୋଟିଆଠାରୁ ପାଇକ ବିଦ୍ରୋହ, ନବକଳେବରରୁ କୋଣାର୍କ ମନ୍ଦିର, ଜଳ, ସ୍ଥଳ, ଆକାଶପଥ ବିଭିନ୍ନ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ବହୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବିକାଶ ପୁରୁଷ, ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଅହରହ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ରାଜ୍ୟ ସରକାର 25 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ମାଗିଥିବା ବେଳେ 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ହେବା ପରେ ମଧ୍ୟ କାହିଁକି ଲୋକ ଘର ପାଇନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟା ଫଳରେ ଓଡ଼ିଶାକୁ 9 ଲକ୍ଷ ଘର ଆସିଥିଲା ବେଳେ ରାଜ୍ୟ ସରକାର କାହିଁକି ତାହା ଠିକ୍ ଭାବେ ବାଣ୍ଟୁନାହାନ୍ତି, ମୋଦିଙ୍କ ବିକାଶ ଧାରାରେ ବାଧକ ସାଜୁଛନ୍ତି ବୋଲି କହିଥିଲେ। ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ତାଳଚେର ବିକାଶରେ ମୋଦି ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ତଥା ଏଫ୍ସିଆଇ ସାର କାରଖାନା, ଥର୍ମାଲ ପ୍ଲାଣ୍ଟ, ମେଡିକାଲ କଲେଜ, ଚାରି ଲାଇନ୍ ରାସ୍ତା, ରେଳପଥର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା, ଦୁଇ ଦୁଇଟି ସେଣ୍ଟ୍ରାଲ ସ୍କୁଲ, କୋଇଲା ଖଣିରେ ମୃତାହତ ହେଲେ 15 ଲକ୍ଷ ଟଙ୍କା ଅନୁକମ୍ପା, କରୋନା ସମୟରେ ହସ୍ପିଟାଲ କରି ତାଳଚେର ଲୋକଙ୍କ ଚିକିତ୍ସା କରାଇବା, ସବୁ କ୍ଷେତ୍ରରେ ତାଳଚେର ପାଇଁ ଅନବରତ କାର୍ଯ୍ୟ କରିଆସୁଛନ୍ତି। ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ ସାଂଗଠନିକ ଆଲୋଚନା କରିଥିଲେ। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ତଥା ଜିଲ୍ଲା ମହାଜନ ସମ୍ପର୍କ ଅଭିଯାନ ସହିତ ସଂଯୋଜକ ପରଶୁରାମ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ବିଶ୍ୱାଳ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଅଜୟ ଗୋଛାୟତ ଅତିଥି ପରିଚୟ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ଅର୍ଜୁନ କିସ୍କୁ ସ୍ୱାଗତ ଭାଷଣ ଏବଂ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସ୍ୱାଧୀନ ଥମ୍ବ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚାର ଶୋଭାଗିନୀ ପ୍ରଧାନ, ସଂଯୁକ୍ତା ମହାରଣା, ଉର୍ମିଳା ଦେହୁରୀ, ମିଲି ପ୍ରଧାନ, ଜସ୍ମିନ ପ୍ରଧାନ, ରେଖା ଅଗ୍ରୱାଲ, ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ମହାସୁପକାର, କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୁଶାନ୍ତ ସାମଲ, ସମସ୍ତ ମଣ୍ଡଳ ସଭାପତି ରାଜେନ୍ଦ୍ର ସିଂ, ନରେଶ ବେହେରା, ନରେନ୍ଦ୍ର ସାହୁ, ଦେବେନ୍ଦ୍ର ବାରିକ, ବରୁଣ ସାହୁ, ସମସ୍ତ ମୋର୍ଚ୍ଚାର ମଣ୍ଡଳର ସଭାପତି, ପଦାଧିକାରୀଙ୍କ ସମେତ କୃଷକ ମୋର୍ଚ୍ଚା ପ୍ରଭାରୀ ବିଭୂତି ସାହୁ, ନିରଞ୍ଜନ ପ୍ରଧାନ, ଜିଲ୍ଲା ଉପସଭାପତି ମନୋଜ ପ୍ରଧାନ, ବରିଷ୍ଠ ନେତା ହିମାଂଶୁ ସାହୁ, ଗୋପାଳ ସାହୁଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।